Hello everyone, welcome back to my channel Angel Life Madhusmita. ତ ଆଜି ଚାଲନ୍ତୁ ପଢ଼ିବା ହେଉଛି ଷ୍ଟୁଡେଣ୍ଟ ମାର୍କସିଟ୍, ଯେଉଁଟାକି ଏକ୍ସେଲରେ ମୁଁ କରୁଛି। ତ ବର୍ତ୍ତମାନ ଆପଣମାନେ ଗୋଟେ ହେଉଛି ନେଇଯିବେ ସ୍ପେସ୍, ମର୍ଜ ଆଣ୍ଡ ସେଣ୍ଟର କରିକି ଗୋଟେ ସ୍ପେସ୍ ନେଇସାରିଲା ପରେ ତା'ର ଫିଲ୍ କଲର୍ ଦେଇକି ଆପଣମାନେ ଫିଲ୍ କଲର୍ ଦେବେ। ଫିଲ୍ କଲର୍ ଦେଇସାରିଲା ପରେ ଆପଣମାନେ ସେଇଠି ଲେଖିଦେବେ ଷ୍ଟୁଡେଣ୍ଟ ମାର୍କସିଟ୍, ଯେଉଁଟାକି ଆପଣଙ୍କର ହେଡ଼ଲାଇନ୍ ରହିବ। ତ ଷ୍ଟୁଡେଣ୍ଟ ମାର୍କସିଟ୍ ଲେଖିସାରିଲା ପରେ ମୁଁ ଆପଣଙ୍କୁ ଏବେ ତାକୁ ଆପଣ ସିଲେକ୍ଟ କରିକି ତାକୁ ବଡ଼ କରିଦେବେ। ସାଇଜ୍ ଟିକେ ବଡ଼ କରିସାରିଲା ପରେ ବୋଲ୍ଡ କରିକି ତା'ର କଲର୍ ଯାହା ଦେବା ପାଇଁ ଚାହିଁବେ ଆପଣମାନେ ଦେଇପାରିବେ, ଯେଉଁଟାକି ବର୍ତ୍ତମାନ ମୁଁ ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ମାର୍କସିଟ୍ର ମୁଁ ତା'ର ଫିଲ୍ କଲର୍ ଆଉ ପ୍ଲସ୍ ତା'ର ହେଉଛି ଲେଟର୍ କଲର୍ ଦେଇସାରିଲି। ତ ବର୍ତ୍ତମାନ ଆମେ ଯିବା ହେଉଛି ଷ୍ଟୁଡେଣ୍ଟ ଲିଷ୍ଟ ଉପରକୁ। ତ ଆପଣମାନଙ୍କର କେତେ ଷ୍ଟୁଡେଣ୍ଟ ଅଛନ୍ତି, ତା'ର ସିରିଏଲ୍ ନମ୍ବର ୱାଇଜ୍ ତା'ର ନେମ୍ ପକାଇବେ। କେତେ ସବଜେକ୍ଟ ଅଛି ତା'ର ପକାଇବେ। ଯେମିତିକି ମୁଁ ବର୍ତ୍ତମାନ ସିରିଏଲ୍ ନମ୍ବର ପକାଇଲି। ଯେମିତିକି ଆପଣଙ୍କର ସିରିଏଲ୍, ଆପଣମାନଙ୍କର ସ୍କୁଲ ପିଲାର ସଂଖ୍ୟା କେତେ ବା କେଉଁ ଆପଣ ମାର୍କସିଟ୍ ଯାହାର କରୁଛନ୍ତି ତା'ର ପିଲା ସଂଖ୍ୟା କେତେ, ଆପଣଙ୍କର ୱାଇଜ୍ରେ ଆପଣମାନେ ପକାଇବେ। ମୁଁ ମୋର 10ଟି ପିଲା ସଂଖ୍ୟା ପକାଇଛି। ତ ବର୍ତ୍ତମାନ ସରିଛି ଆମର ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବର ପରେ ଆମେ ଦେବା ହେଉଛି ନେମ୍। ନେମ୍ରେ ଆପଣମାନେ ଆପଣମାନଙ୍କର ପିଲାର ନେମ୍ ଗୁଡ଼ିକ ଲେଖିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ସବଜେକ୍ଟ ନାଁ ଗୁଡ଼ା ବି ଦେଇଦେଇଛି। ଆପଣମାନଙ୍କର ଯାହା ସବଜେକ୍ଟ ଥିବ ଆପଣମାନେ ଦେବେ। ଯେମିତିକି ମୁଁ ଦେଇଛି math, English, economics, political science, history and total mark। ତାପରେ ଏଭାରେଜଟା କାଢ଼ିବେ, ତାର ପରସେଣ୍ଟେଜ୍ କାଢ଼ିବେ, ପରସେଣ୍ଟେଜ୍ ପରେ ତାର ଗ୍ରେଡ଼୍ କାଢ଼ିବେ। ଓକେ, ତ ମ୍ୟାଥରେ, ଇଂଲିଶରେ ଆପଣମାନେ ଆପଣମାନଙ୍କର ଯେତିକି ମାର୍କ ରଖିଥିବ ପିଲା, ସେ ମାର୍କ ଏଡ଼୍ କରିବେ। ଯେମିତିକି ମୁଁ ମୋର ଏଡ଼୍ କଲି। ତ ବର୍ତ୍ତମାନ ଯେମିତି ଆପଣମାନେ ଦେଖିଲେ କି ମ୍ୟାଥରେ ଗୋଟେ ପିଲା କେତେ ମାର୍କ ରଖିଛି, ସେମିତି ଆପଣମାନେ ଇଂଲିଶ, ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ ସବୁର ଆପଣମାନେ ମାର୍କ ତା'ର ଦେଇଦେବେ। ଯେମିତିକି ଯେଉଁ ପିଲା ରଖିଥିବ ମାର୍କ, ଯେଉଁ ଅନୁସାରେ ମାର୍କ ରଖିଥିବ, ସେଇ ଅନୁସାରେ ଆପଣମାନେ ମାର୍କ ଏଡ଼୍ କରିଦେବେ। ଠିକ୍ ଅଛି। ମାର୍କ ଏଡ଼୍ କରିସାରିଲା ପରେ ବର୍ତ୍ତମାନ ଆମେ ତା'ର ଟୋଟାଲ୍ ବାହାର କରିବା। ଓକେ, ତ ଟୋଟାଲ୍ ବାହାର କରିବା ପାଇଁ ଆପଣମାନେ କ'ଣ କରିବେ, ତା'ର ଗୋଟେ ଫର୍ମୁଲା ଅଛି। ତା'ର ଫର୍ମୁଲା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଇକ୍ୱାଲ୍ ଦେଇଦେବେ। ଇକ୍ୱାଲ୍ ଦେଇସାରିଲା ପରେ ସମ୍ ଟାଇପ୍ କରିବେ। ଆପଣମାନେ ଦେଖିବେ, ସମରେ କ୍ଲିକ୍ କରିସାରିଲା ପରେ ଗୋଟେ ବ୍ରେକେଟ୍ ଆସିଯିବ। ତ ବ୍ରେକେଟ୍ ପରେ ଆପଣମାନେ ଯେଉଁ ଆମର ମ୍ୟାଥରୁ ଆମର ପାଞ୍ଚଟା ସବଜେକ୍ଟ ଅଛି, ପାଞ୍ଚଟା ସବଜେକ୍ଟର ମାର୍କ ଗୁଡ଼ିକ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିବେ, ପୁରା ଲାଷ୍ଟ ପାଞ୍ଚଟା ସବଜେକ୍ଟ ହିଷ୍ଟ୍ରି ପର୍ଯ୍ୟନ୍ତ ସିଲେକ୍ଟ ହେଇସାରିଲା। ବର୍ତ୍ତମାନ ଆପଣମାନେ ତା'ର ସିଫ୍ଟ ଦେଇକି, ସିଫ୍ଟ କରିକି ଆପଣମାନେ ହେଉଛି ବ୍ରେକେଟ୍ ଏଣ୍ଡ କରିବେ। ବ୍ରେକେଟ୍ ଏଣ୍ଡ କରିସାରିଲା ପରେ ଆପଣମାନେ ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଟୋଟାଲ୍ ମାର୍କ ବାହାରିଗଲା 340। ତ 340କୁ ବର୍ତ୍ତମାନ ଆମେ ସିଲେକ୍ଟ କରିକି ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେଲେ ତା'ର ସବୁର ମାର୍କ ବାହାରିଯିବ। ଆମକୁ ଗୋଟେ ଗୋଟେ ବାହାର କରିବା ପାଇଁ ପଡ଼ିବ ନାହିଁ, ଟୋଟାଲ୍ ବାହାରିଯିବ। ତ ବର୍ତ୍ତମାନ ଆପଣମାନେ ଦେଖିବେ, ହଁ, ଦେଖିପାରିଲେ ଆପଣମାନେ, ବାହାରିଗଲା ଆମର ଟୋଟାଲ୍ ମାର୍କ। ବର୍ତ୍ତମାନ ଆମେ ବାହାର କରିବା ଏଭାରେଜ୍। ଏଭାରେଜଟା ଆପଣମାନେ କେମିତି ବାହାର କରିବେ, ତା'ର ବି ଫର୍ମୁଲା ଅଛି। ତ ଆପଣମାନେ ଦେଖନ୍ତୁ ଆଗକୁ ତା'ର କ'ଣ ଫର୍ମୁଲା ରହିଛି। ତ ଏଭାରେଜକୁ ବାହାର କରିବାକୁ ହେଲେ ଆପଣମାନଙ୍କୁ ତା'ର ସବୁ ସବଜେକ୍ଟକୁ ସିଲେକ୍ଟ କରିକି ଆପଣମାନଙ୍କୁ ଏଭାରେଜ ବାହାର କରିବାର ଅଛି। ତ ତା'ର ଫର୍ମୁଲା ରହିଛି ଇକ୍ୱାଲ୍। ଇକ୍ୱାଲ୍ ପରେ ଆପଣମାନେ ଏଭାରେଜ ଟାଇପ୍ କରିବେ। ଏଭାରେଜ ଟାଇପ୍ କରିକି କ୍ଲିକ୍ କରିସାରିଲା ପରେ ଆପଣମାନେ ସିଲେକ୍ଟ କରିନେବେ ଆପଣମାନଙ୍କର ସବଜେକ୍ଟ, ବଟ୍ ଆପଣମାନେ ଟୋଟାଲକୁ ନେବେ ନାହିଁ। ଆପଣ ମୋର ଯେମିତି ଅଛି, ମ୍ୟାଥରୁ ହିଷ୍ଟ୍ରି ମୁଁ ସିଲେକ୍ଟ କଲି। ତାପରେ ଆପଣମାନେ ବ୍ରେକେଟ୍ ଦେଇକି ଏଣ୍ଟର କରିବେ। ଓକେ, ତ ଏଣ୍ଟର କରିସାରିଲା ପରେ ଆପଣମାନେ ଦେଖିବେ, ତା'ର ଏଭାରେଜ ବି ବାହାରିଗଲା 68। ତ ତାକୁ ଆପଣମାନେ ସିଲେକ୍ଟ କରିକି ତଳକୁ ଟାଣିଦେଲେ ଆପଣମାନଙ୍କର ଟୋଟାଲ୍ ସବୁ ପିଲାମାନଙ୍କର ଏଭାରେଜ ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ଯେମିତିକି ଆପଣମାନେ ମୁଁ ସିଲେକ୍ଟ କରିକି ଟାଣି ସାରିଲା ପରେ ମୋର ଟୋଟାଲ୍ ଏଭାରେଜ ବାହାରିଗଲା। ତ ବର୍ତ୍ତମାନ ଆମେ ବାହାର କରିବା ହେଉଛି ପରସେଣ୍ଟେଜ୍। ତ ପରସେଣ୍ଟେଜ୍ର ଫର୍ମୁଲା ହେଉଛି ଇକ୍ୱାଲ୍। ଇକ୍ୱାଲ୍ ପରେ ଆପଣମାନେ ଟୋଟାଲରେ କ୍ଲିକ୍ କରିବେ। ଟୋଟାଲ୍ କ୍ଲିକ୍ କରିସାରିଲା ପରେ into 100 divided by 500। Okay, ତ ଇଣ୍ଟୁ 100ଟା ହେଉଛି ଆପଣମାନଙ୍କର ଗୋଟେ ଗୋଟେ ସବଜେକ୍ଟର ମାର୍କ, ଆଉ ଆପଣମାନଙ୍କର ଟୋଟାଲ୍ ପାଞ୍ଚଟି ସବଜେକ୍ଟ ଅଛି, ତେଣୁକି ଆମର 500 ମାର୍କ ହେଲା। ଓକେ, ତ ଆପଣମାନେ ତାପରେ ଆପଣମାନଙ୍କର ହେଉଛି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ପରସେଣ୍ଟେଜ୍ ବି ବାହାରିଗଲା, ଯେମିତିକି ଦେଖନ୍ତୁ 68%। ଓକେ, ତ ବର୍ତ୍ତମାନ ଆପଣ ସିଲେକ୍ଟ କରିକି ପୁଣି ଥରେ ତଳକୁ ଟାଣିଦେଲା ପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ସବୁ ବାହାରିଗଲା ପରସେଣ୍ଟେଜ୍। ବର୍ତ୍ତମାନ ବାହାର କରିବା ଆମେ ଗ୍ରେଡ଼୍। ଆଉ ଗ୍ରେଡ଼୍ର ବହୁତ ବଡ଼ ଫର୍ମୁଲା ରହିଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି। ତ ଆପଣମାନଙ୍କର ସେଇ ଫର୍ମୁଲା ନେଇକି ଆପଣମାନଙ୍କୁ ଟାଇପ୍ କରିକି ଗ୍ରେଡ଼୍ ବାହାର କରିବାର ଅଛି। ତ ଗ୍ରେଡ଼୍ ବାହାରିବ ଆମର ପରସେଣ୍ଟେଜ୍କୁ ନେଇକି। ଓକେ, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ ଯେଉଁ ଫର୍ମୁଲା ରହିଛି, ତାର J5 ବଦଳରେ ଆପଣମାନେ ସବୁବେଳେ ପରସେଣ୍ଟେଜ୍ରେ କ୍ଲିକ୍ କରିବେ। ତାପରେ ଯେମିତି ଯାହା ଫର୍ମୁଲା ଅଛି, ଆପଣ ପକାଇ ସାରିଲା ପରେ, ଏଣ୍ଟର କଲା ପରେ ଆପଣମାନଙ୍କ ବାହାରିଯିବ ଗ୍ରେଡ଼୍। ତ ଆପଣମାନେ ଦେଖିପାରୁଥିବେ, ମୋର ଗ୍ରେଡ଼୍ ବି ବାହାରି ଯାଇଛି। ତ ଗ୍ରେଡ଼୍କୁ ବାହାରି ସାରିଲା ପରେ ଆପଣମାନେ ତଳକୁ ଟାଣି ନେଲା ପରେ ଆପଣଙ୍କର ଟୋଟାଲ୍ ସବୁ ଗ୍ରେଡ଼୍ ବାହାରିଯିବ। ଓକେ, ତ ଆପଣ କିଛି ଭୁଲ ଭାଲ ପକାଇବେ ନାହିଁ, ଯେମିତିକି କମା ହଉ କି ଇନଭର୍ଟେଡ଼ କମା, ଯାହା ଯେମିତି ଅଛି ଆପଣମାନେ ଟୋଟାଲ୍ ସେମିତି ହିଁ ଟାଇପ୍ କରିବେ, ନଚେତ୍ ଆପଣମାନଙ୍କ ଗ୍ରେଡ଼୍ ବାହାରିବ ନାହିଁ। ତ ଆପଣମାନେ ଦେଖିଲେ ଆଜିର ଷ୍ଟୁଡେଣ୍ଟ ମାର୍କସିଟ୍ କେମିତି ବାହାର କରିଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଦେନ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ମଧ୍ୟ ଅଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ thanks for watching my video and subscribe my channel. Bye bye.